ପୁରୀ ଯେଉଁମାନେ ଆସିଥିବେ, ସେମାନେ ଅଲରେଡ଼ି ଜାଣିଥିବେ ଗାଡ଼ିର ମାହାତ୍ମ୍ୟ କେତେ ରହିଛି ଆଉ ଗାଡ଼ି କେତେ ଦରକାର। କାରଣ ପାର୍କିଂରୁ ଆପଣ ଯେତେବେଳେ ମନ୍ଦିର ପାଖକୁ ଯାଉଛନ୍ତି, ପ୍ରତିଟି ଟ୍ରିପ୍ରେ 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ୁଛି। ତା ସାଙ୍ଗରେ ଯଦି 20-25ଟା ଟ୍ରିପ୍ ଜଣେ କରୁଛି, ଦିନକୁ କେତେ ଟଙ୍କା ଇନକମ୍ କରୁଥିବେ ଆପଣ ଭାବନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆରିଆ ସିପକୋରେ ଆମେ ଆସିକି ପହଞ୍ଚିଯାଇଛୁ ବର୍ତ୍ତମାନ ପୁରୀ ବ୍ରାଞ୍ଚରେ। ଆପଣଙ୍କୁ କେଉଁ କେଉଁ ଗାଡ଼ି ଦେଖିବା ପାଇଁ ମିଳିବ, କେତେ ଟଙ୍କାରେ ମିଳିବ, ଆପଣ ବି ନେଇକି କେମିତି ମାଣିଆ ବାହାର କରିପାରିବେ ଗାଡ଼ିରୁ, ସେ ବିଷୟରେ ସବୁ କଥା ହେବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି। ଆଉ ଯେଉଁମାନେ ଥରକରେ ଅଧିକ ଆମର କହିବା କିଲୋମିଟର ରନିଂ କରିବା ପାଇଁକା ଚାହୁଁଛନ୍ତି, 200ରୁ 220 କିଲୋମିଟର ଗାଡ଼ି ବି ଯିବ ଥରେ ଚାର୍ଜରେ। ତା ସାଙ୍ଗରେ ବ୍ୟାଟେରୀ ବଡ଼ ଅଛି, ବ୍ରେକିଂ ସିଷ୍ଟମଠୁ ନେଇକି ବହୁତ ସାରା ଜିନିଷ ଅପଡ଼େଟ୍ ହେଇଛି। କ'ଣ ଅପଡ଼େଟ୍ ହେଇଛି ଜାଣିବା ପାଇଁକା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ସବୁ ଗାଡ଼ି ଉପରେ ସବସିଡ଼ି 30,000 ରହୁଛି।
30,000 ରହୁଛି ଆମର।
ପୁରୀରେ ଏଇ ଗାଡ଼ି ଆପଣଙ୍କ ଟୋଟୋର ଡିମାଣ୍ଡ ଅଛି। ଏଇଟା ହେଉଛି ନାଇଁ, ରଷ୍ଟ ଲାଗିବନି ଏଇଟା।
ରଷ୍ଟ ହେବ ନାହିଁ?
ଏଇଟା ଆପଣ ଗୋଟେ ଥର ଚାର୍ଜ କଲେ 120ରୁ 100 କିଲୋମିଟର ଭିତରେ ରେଞ୍ଜ କ୍ଲେମ୍ କରିବ।
ଫୁଲ୍ ଚାର୍ଜ କଲେ
ସର୍ଭିସଟା ଆମେ ୱାନ୍ ଇୟର୍ ଯେଉଁଟା ଫ୍ରି ସର୍ଭିସ୍ ସୋରୁମ୍ରେ କରିବା କଥା, ଆମେ ଫ୍ରି ସର୍ଭିସ୍ ଲୋକଙ୍କୁ ବି ଡୋର୍ ଷ୍ଟେପ୍ ପ୍ରୋଭାଇଡ଼ କରୁଛୁ। ଆରିଆ ସିଭିକରୁ ଗାଡ଼ି ନେଲେ ଆପଣଙ୍କୁ ସର୍ଭିସ୍ ରିଗାର୍ଡ଼ିଂ କୌଣସି ଇସ୍ୟୁ ହେବ ନାହିଁ। ଦିନକୁ ଗୋଟେ ଥର ଚାର୍ଜ କରିଦେଲେ 10 ଥର କରିବେ ସାର୍। ଇଭି ସେଗମେଣ୍ଟରେ ମାନେ ଏମିତି ପାସେଞ୍ଜର କେହି ଲଞ୍ଚ କରିନାହାନ୍ତି, ଯେଉଁଟାକି ଆରିଆ ସିଭିକୋ ଲଞ୍ଚ କରିଛି, ଯେଉଁଟାକି 7 ସିଟର ପାସେଞ୍ଜର।
ହଁ
ଡିଜେଲ ଗାଡ଼ି ଚଲେଇଲେ ଆପଣଙ୍କ ବଡି ଭାଇବ୍ରେସନ୍ ହେବ, ଏ ଗାଡ଼ି ଚଲେଇ ପୁରା ସ୍ମୁଥ୍ ରାଇଡ଼ିଂ।
ଆରାମସେ ମାନେ ଯେଉଁ ବସିକି ବି ଯିବେ ସେଠି ଆରାମସେ 6 ଜଣ ବସିକି ଯାଇପାରିବେ, ଡ୍ରାଇଭରକୁ ମିଶେଇଲେ 7 ଜଣ।
ଆରିଆ ସିଭିକୋ ଗୋଟେ ପ୍ଲାଟଫର୍ମ, ସେ ଲୋକଙ୍କ ଡିମାଣ୍ଡ ହିସାବରେ କଲର୍ ରଖିଛି। ଆମ ପାଖରେ ବର୍ତ୍ତମାନ 6ଟା କଲର୍ ଆଭେଲେବୁଲ୍।
ଭାଇ ତ ନିଜେ ଚଲେଇ ଗଲେ, ଗାଡ଼ି କେନ୍ତା ଲାଗିଲା କୁହ, କେନ୍ତା ଲାଗିଲା?
ମୁଁ ନିଜେ ସାର୍ ନିଜେ ଏବେ ଡ୍ରାଇଭ୍ କରିକି ଆସିଛି, ବଢ଼ିଆ ଲାଗିଲା। ଅଲରେଡ଼ି 5 ଜାଗାରେ ଆମେ ଡିଲରସିପ୍ ଦେଇସାରିଲୁଣି, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଆପଣଙ୍କୁ ଭଦ୍ରକ, ବାଲେଶ୍ୱର।
କୋଉଠି କୋଉଠି ଭାଇ? ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆରିଆ ସିପକୋର ପୁରୀ ବ୍ରାଞ୍ଚରେ ଆସିକି ପହଞ୍ଚିଯାଇଛୁ। ଭାଇ ବି ଅଟୋ ନେଇକି ଆସିକି ପହଞ୍ଚିଯାଇଛନ୍ତି ପୁରା କଟକରୁ ନେଇକି। ଖାସ କରି ଆପଣମାନଙ୍କୁ ରେଟ୍ କହିବେ ଆଉ ପୁରୀରେ ବର୍ତ୍ତମାନ ଗାଡ଼ିର ଚଳନ କେତେ ଚାଲିଛି, ତା ସାଙ୍ଗରେ ଏମିତି କେତେ ବେନିଫିଟ୍ ମିଳିବ ସେ ବିଷୟରେ ବି ଜାଣିବା। ଭାଇ ନମସ୍କାର, ଆପଣ ନାଁଟା ଟିକେ ଭାଇ କହିଦିଅନ୍ତୁ ଭାଇ।
ନମସ୍କାର, ମୋ ନାଁଟା ହେଉଛି ମନ୍ମଥ।
ଆଜ୍ଞା, କେତେ ବର୍ଷ ହେଲାଣି ଭାଇ?
ମୋର ଏଥିରେ ଆରିଆ ସିଭିକୋର ଆକ୍ଚୁଆଲି ଆରିଆ ସିଭିକୋ ମାନେ ଆମ ଓଡ଼ିଶାରେ ଯେତେ ବର୍ଷ ହେଇଗଲାଣି, ମୁଁ ଆରିଆ ସିଭିକୋ ସେବେଠାରୁ ଅଛି।
ହଁ, ତେବେ ଆମର କୁହନ୍ତୁ, ପୁରୀରେ ଆମେ ଦେଖିବା ଭିତରେ ଏ ଗାଡ଼ି ତ ଚାଲୁଛି ଚାଲୁଛି, ଆର ଡିମାଣ୍ଡଟା ଟିକେ ବେଶୀ ଅଛି ଆମର
ପୁରୀରେ ଏଇ ଗାଡ଼ି ଆପଣଙ୍କ ଟୋଟୋର ଡିମାଣ୍ଡ ଅଛି।
ପୁରୀ ମାନେ ରଥଯାତ୍ରା ଆମର କହିବା ଜଗନ୍ନାଥ ମନ୍ଦିର ପାଖରେ, ପ୍ରଭୁ ଜଗନ୍ନାଥ ପାଖରେ ବହୁତ ଡିମାଣ୍ଡ ରହୁଛି। ତା ସାଙ୍ଗରେ ଆମର ଏ ଗାଡ଼ି ବି ଦେଖିବା। ପ୍ରପର ଲୋକେସନ୍ ଏଇଟା କେଉଁଠି ଅଛି?
ଏଇଟା ପ୍ରପର ଲୋକେସନ୍ ହେଉଛି ଆପଣଙ୍କର ଅଠରନଳା ଆଖଣ୍ଡଳମଣି ଛକ।
ଆଜ୍ଞା, ଆଖଣ୍ଡଳମଣି ଛକ ପାଖରେ ଅଛି।
ଆଜ୍ଞା,
ନମ୍ବର ଆପଣଙ୍କୁ ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଭାଇ ସ୍ପେଶାଲ ରଜ ଅଫର୍ କ'ଣ ରହିବ ଏଇଠି ଆମର?
ରଜ ପାଇଁ ବର୍ତ୍ତମାନ ଆକ୍ଚୁଆଲି ସ୍ପେଶାଲ ଅଫର୍ ଲାଗୁ ହେଇଯାଇଛି।
ଆଜ୍ଞା,
ଯଦି କିଏ ମାନେ ଆମର ଇଣ୍ଟରେଷ୍ଟେଡ଼ ଅଛନ୍ତି, ସିଏ ଆମର ସୋରୁମ୍ ଭିଜିଟ୍ କଲେ ସ୍ପେଶାଲ ଅଫର୍ଟା କ'ଣ ସିଏ ପାଇପାରିବେ।
ନମ୍ବର ଆପଣଙ୍କ ସାମ୍ନାରେ, ଡିସିସନ୍ ଆପଣଙ୍କର। ସୋରୁମ୍ରେ ବର୍ତ୍ତମାନ ଗାଡ଼ି ଆସିକି ଷ୍ଟକ୍ ପହଞ୍ଚି ଯାଇଛି ଅଲରେଡ଼ି। ଆଉ ଆଗକୁ ଯଦି ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଏ ଗାଡ଼ି ବର୍ତ୍ତମାନ ଏଇ ଗାଡ଼ିର ଡିମାଣ୍ଡ ପୁରା ଫୁଲ୍ ଚାଲିଛି ପୁରୀରେ, ଖାସ କରି ଯଦି କଥା କହିବା ଆପଣ ନେଇପାରିବେ। ଚାଲ ଷ୍ଟାର୍ଟ କରିବା ଆମର ଟୋଟୋ ଗାଡ଼ିରୁ। ଆଉ ଆରିଆ ସିପକୋର ଭାଇ ଏଇଟା କ'ଣ ମଡ଼େଲ ନା କ'ଣ ଅଛି ଏଇଟା?
ଏଇଟା ହେଉଛି ଆପଣଙ୍କ ଇ ରାଇଡ୍ SS, ଯେଉଁଟାକି ଆପଣଙ୍କର ଟୋଟୋ ମଡ଼େଲ ଆମେ ଯେଉଁ ବିଷୟରେ କଥା ହେଉଛେ।
ଆଜ୍ଞା, ହଁ
ଏଥିରେ ଆପଣଙ୍କର ଲିଥିୟମ୍ ବ୍ୟାଟେରୀ ରହିବ, ବୁଝିପାରୁଛନ୍ତି?
ହଁ,
ଯେଉଁଟା ଆମର ଲିଥିୟମ୍ ବ୍ୟାଟେରୀ ଯେଉଁଟା ରହିବ, ତାପରେ ବି ଆପଣଙ୍କୁ କମ୍ପାନୀ ୱାରେଣ୍ଟି ଦେବ 3 ବର୍ଷ।
ଅଲଗା ଭାଇ ଗାଡ଼ି ଯେଉଁ ଅଲଗା କମ୍ପାନୀର ଚାଲୁଛି, ଆ ବଡି ଭିତରେ ଡିଫରେନ୍ସ କ'ଣ?
ବଡି ଏଇଟା ଆପଣଙ୍କୁ ଷ୍ଟେନଲେସ୍ ରହିବ।
ଆଚ୍ଛା,
ଆପଣଙ୍କ ଏଇ ଯେଉଁ ଆପଣ ଏଇଟା ପୁରୀ ଏରିଆ ପ୍ରାୟ ଦେଖିଥିବେ, ଲୋକମାନଙ୍କର ମନରେ କନଫ୍ୟୁଜନ୍ ଥିବ ଯେ ଯେଉଁ ଜଙ୍ଗ ଫଙ୍ଗ ଲାଗିବ, ହଁ, ଏଇଟା ରଷ୍ଟଲେସ୍।
ରଷ୍ଟିଂ ଇସ୍ୟୁ। ହଁ ଆଜ୍ଞା, ରଷ୍ଟ ହେବ ନାହିଁ।
ଏଇଟା ହେଉଛି ନାଇଁ, ରଷ୍ଟ ଲାଗିବନି ଏଇଟା ଆପଣଙ୍କୁ।
ଇଏ ଭାଇ କେତେ କିଲୋମିଟର ଯାଉଛି ଥରେ ଫୁଲ୍ ଚାର୍ଜ କଲେ?
ଏଇଟା ଆପଣ ଗୋଟେ ଥର ଚାର୍ଜ କଲେ 120ରୁ 100 କିଲୋମିଟର ଭିତରେ ରେଞ୍ଜ କ୍ଲେମ୍ କରିବ।
120, 130।
ଆମର କହିବା କେତେ ସମୟ ଲାଗୁଛି ଚାର୍ଜ ହେବା ପାଇଁକା?
ଚାର୍ଜ କରିବା ପାଇଁ ଆପଣଙ୍କୁ ଯଦି ଆପଣଙ୍କ ଜିରୋ ଅଛି, ଦେନ୍ ଆପଣଙ୍କୁ 4 ଘଣ୍ଟା ଲାଗିବ। ଯଦି ଆପଣଙ୍କର ଚାର୍ଜ ମାନେ ଆପଣ ଚଲେଇଛନ୍ତି କିଛି ସମୟ କି ଆଉ କିଛି ଚାର୍ଜ ଅଛି, 2 ଘଣ୍ଟା ଘଣ୍ଟାଟେ ଭିତରେ ଆପଣଙ୍କୁ ଚାର୍ଜ।
ୱାରେଣ୍ଟି ଭାଇ କେମିତି କ'ଣ ରହୁଛି?
ୱାରେଣ୍ଟି ଆପଣଙ୍କୁ ୟା ପରେ ବ୍ୟାଟେରୀ ଉପରେ ଆପଣଙ୍କୁ ବର୍ଷେ ରହୁଛି, ମଟର ଉପରେ ଆପଣଙ୍କୁ ବର୍ଷେ ରହୁଛି, ବଡି ଉପରେ ବର୍ଷେ।
କାମ କେଉଁଠି ଲୋକ ଏଇଠି କରେଇବେ?
ହଁ, ସୋରୁମ୍ରେ କରିବେ।
ଏଇଠି ଆସିକି କାମ କରେଇବେ?
ଆଜ୍ଞା, ସୋରୁମ୍ରେ କରିବେ, ନହେଲେ ଆପଣଙ୍କର ଡୋର୍ ଷ୍ଟେପ୍ ସର୍ଭିସ୍ ଆମର ଆଭେଲେବୁଲ୍ ଅଛି।
ଡୋର୍ ଷ୍ଟେପ୍ ସର୍ଭିସ୍ ଅଛି।
ଆପଣ ଗାଡ଼ି ନେଲା ପରେ ଯାହା ବି ଅସୁବିଧା ହବ, ପିଲା ଯାଇକି ଟେକ୍ନିସିଆନ୍ ଆପଣଙ୍କ ପାଖରେ କାମ କରିବ। ଆଉ ଗୋଟେ ବଢ଼ିଆ ଜିନିଷ କ'ଣ ନା, ଯେଉଁଟାକି ଆମର ଯେଉଁ ସର୍ଭିସ୍ କଥା କହୁଛନ୍ତି, ସର୍ଭିସଟା ଆମେ ୱାନ୍ ଇୟର୍ ଯେଉଁଟା ଫ୍ରି ସର୍ଭିସ୍ ସୋରୁମ୍ରେ କରିବା କଥା, ଆମେ ଫ୍ରି ସର୍ଭିସ୍ ଲୋକଙ୍କୁ ବି ଡୋର୍ ଷ୍ଟେପ୍ ପ୍ରୋଭାଇଡ଼ କରୁଛୁ।
ଇଏ ତଥାପି ଆମର ଗୋଟେ କଥା କହିବା ଭାଇ, ୱାରେଣ୍ଟି କେମିତି କ'ଣ ରହୁଛି ଆର?
ୱାରେଣ୍ଟି କହିଲେ ବ୍ୟାଟେରୀ ଉପରେ ଆପଣଙ୍କୁ 3 ବର୍ଷ, 80,000 କିଲୋମିଟର ପର୍ଯ୍ୟନ୍ତ। ଆଉ ଆପଣଙ୍କର ଚାର୍ଜର ଉପରେ ବର୍ଷେ, ମଟର ଉପରେ ବର୍ଷେ।
ଆଉ ମେନ୍ କଥା ଆଫ୍ଟର ସେଲ୍ ସର୍ଭିସ୍ ଭାଇ ଭଲ ରହିବା ଦରକାର, କାରଣ ଲୋକ ଏହାକୁ ନେଇକି ଭାଇ ଘର ଚଳାଉଛନ୍ତି।
ନିହାତି। ହଁ, ଆରିଆ ସିଭିକରୁ ଯେଉଁମାନେ ବି ଗାଡ଼ି ନେଉଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଉଛି ସେମାନଙ୍କୁ, ଆରିଆ ସିଭିକରୁ ଗାଡ଼ି ନେଲେ ଆପଣଙ୍କୁ ସର୍ଭିସ୍ ରିଗାର୍ଡ଼ିଂ କୌଣସି ଇସ୍ୟୁ ହେବ ନାହିଁ। ଆମେ ସର୍ଭିସ୍ ଆପଣଙ୍କୁ ଡୋର୍ ଷ୍ଟେପ୍ ଦେବୁ। ଭିଡ଼ିଓରେ ବି କହୁଛୁ, ଯେଉଁମାନେ ବି ନେଇଛନ୍ତି ଆପଣ କଷ୍ଟମରଙ୍କ ପାଖରୁ ରିଭ୍ୟୁ ବି ନେଇପାରିବେ।
ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଏଇ ଯେଉଁ ଜିନିଷ ଆପଣ ଯେଉଁମାନେ ପୁରୀ ଜଗନ୍ନାଥ ମନ୍ଦିର ଅଲରେଡ଼ି ଆସିଥିବେ ତ ଜାଣିଥିବେ, ପ୍ରଭୁଙ୍କ ପାଖକୁ ଆସିଥିବେ, ପାର୍କିଂରୁ ସିଏ ଖାଲି ଯାଉଛନ୍ତି ସେଠିକି 100 ଟଙ୍କା ନେଉଛନ୍ତି, ଆସିବା 100 ଟଙ୍କା, ଯିବା 100 ଟଙ୍କା ନେଉଛନ୍ତି। ଆପଣମାନେ ଭାବନ୍ତୁ, ତାମାନେ ଭାଇ ଗୋଟେ ଗାଡ଼ି କେତେଟା ଟ୍ରିପ୍ କରିପାରିବ? ପାର୍କିଂରୁ 20 ଥର କରିପାରିବେନି ଭାଇ?
ଆପଣଙ୍କର କିଲୋମିଟର ହିସାବ, ଯଦି ଆପଣ ଅପ୍ ଡାଉନ୍ ଆପଣ 5ରୁ 10 କିଲୋମିଟର ଭିତରେ ଯାଉଛନ୍ତି, ତାହେଲେ ଆରାମସେ ଆପଣ ଦିନକୁ ଗୋଟେ ଥର ଚାର୍ଜ କରିଦେଲେ 10 ଥର କରିବେ ସାର୍।
10 ଥରରେ ଆପଣ କରିପାରିବେ, ତା ସାଙ୍ଗରେ ମଝିରେ ମଝିରେ ଚାର୍ଜ ବସାଇ ଦେଲେ ବି ଚାଲିଥିବ।
ଚାର୍ଜ ବସେଇଦେବେ, ଆପଣ 4 ଘଣ୍ଟା ଲାଗୁଛି ପୁରା ଯଦି ଜିରୋ ଥିବ। ଯଦି କିଛି ଆପଣଙ୍କର ଅଳ୍ପ ଚାର୍ଜ ଯାଇଛି, ଆପଣ ଘଣ୍ଟେ 2 ଘଣ୍ଟାରେ ବି ଚାର୍ଜ କରିପାରିବେ।
ପର୍ ଡେ ଆପଣ ହିସାବ କରି ଚାଲନ୍ତୁ କେତେ ଟଙ୍କା କ'ଣ ବାହାରିବ। ତା ସାଙ୍ଗରେ ଇଏ କିଛି ଦିନ ଭିତରେ ଆପଣ ରିଟର୍ନ ବି ପଳେଇ ଆସିବ। ଆଉ ଗୋଟେ ଖାସ୍ କଥା, ସବସିଡ଼ି ଭାଇ କେତେ ମିଳୁଛି?
ସବସିଡ଼ି ଆପଣଙ୍କର, ଆପଣ L3 ନିଅନ୍ତୁ କି L5 ନିଅନ୍ତୁ, ସବୁ ଗାଡ଼ି ଉପରେ ସବସିଡ଼ି 30,000 ରହୁଛି।
30,000 ରହୁଛି। ଆଉ ଏଥିରେ ବସିବେ କେତେ ଜଣ ଭାଇ?
ଏଇଟା ଆପଣଙ୍କ ଆକ୍ଚୁଆଲି 5 ସିଟର ଅଛି, କିନ୍ତୁ ଏଥିରେ ଆପଣ ଆରାମସେ 6 ଜଣ ବସିପାରିବେ।
6 ଜଣ ବସିକି ଯାଇପାରିବେ। ଟପ୍ ସ୍ପିଡ଼ କେତେ?
ଟପ୍ ସ୍ପିଡ଼ 30ରୁ 35।
ଫାଷ୍ଟ ଭାଇ କେତେ କିଲୋମିଟର ହେବ ସର୍ଭିସିଂ?
ଆପଣଙ୍କ 2ରୁ 2,500 କିଲୋମିଟର ଭିତରେ ଫାଷ୍ଟ ସର୍ଭିସିଂ ହେବ। ଆପଣଙ୍କ ସର୍ଭିସର ମାନୁଆଲ ବୁକ୍ ଅଛି, ମାନୁଆଲ ବୁକ୍ରେ ଆପଣଙ୍କୁ ଲେଖା ହେଇଛି କେତେ କିଲୋମିଟର ଆପଣ ସର୍ଭିସ୍ ହେବ। ଆପଣ ସର୍ଭିସ୍ ତରଫରୁ ଆପଣଙ୍କୁ କଲ୍ ଯିବ କି ସାର୍, ଆପଣ ସର୍ଭିସ୍ ଟାଇମ୍ ହେଲେ ଆପଣ ସର୍ଭିସ୍ କରେଇବେ, ପିଲା ଯାଇକି ସର୍ଭିସ୍ କରେଇବେ।
ଆଉ ନମ୍ବର ପ୍ଲେଟ୍ ନାହିଁ?
ନମ୍ବର ପ୍ଲେଟ୍ ଅଛି।
ଅଛି।
ଆଜ୍ଞା।
ଆଉ ତା ସାଙ୍ଗରେ ଆପଣଙ୍କର କହିବା ଇଏ ଭାଇ କେତେ କ'ଣ ଡିପିରେ ହେଇଯିବ?
ଏଇଟା ଆପଣଙ୍କ L3 ନିଅନ୍ତୁ କି L5 ନିଅନ୍ତୁ, ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଭଳି ଆସିବ ସାର୍।
ଲକ୍ଷେ ଟଙ୍କା।
ଆଜ୍ଞା।
କ'ଣ କେମିତି ରେଞ୍ଜ ଆସୁଛି ଭାଇ ପ୍ରାଇସିଂର ଷ୍ଟାର୍ଟିଂ ଆରିଆ ସିଭିକୋର ଯେତିକ ଗାଡ଼ି ଅଛି ସବୁ?
ପ୍ରାଇସ୍ କି ଆପଣ ଆମ ପାଖରେ ଦୁଇଟା ସେଗମେଣ୍ଟର ଗାଡ଼ି ଅଛି, L3 ଆଉ L5। ଯେଉଁଟାକି L3ଟା ଆପଣଙ୍କୁ ଆରମ୍ଭ ହେଇଯାଉଛି 2,40,000, ଆଉ L5 last ending ହେଉଛି 5,10,000।
ତ କେଉଁ ଗାଡ଼ି କେତେ ଟଙ୍କା ପଡ଼ୁଛି ଖାଲି ଆପଣ ଦେଖୁଛନ୍ତି ଡେମୋ ଏଠି, ଆପଣଙ୍କୁ ଅଲଗା ମଡ଼େଲ ବି ହେବ ଯଦି ସମ୍ଭବ ଆପଣ ଦେଖେଇଦେବି। କେତେଟା ମଡ଼େଲ ଅଛି ଭାଇ ବର୍ତ୍ତମାନ ସୋରୁମ୍ରେ?
ବର୍ତ୍ତମାନ ସୋରୁମ୍ରେ ଆମ ପାଖରେ ଦୁଇଟା, L3ର ପ୍ୟାସେଞ୍ଜର, L5ର ପ୍ୟାସେଞ୍ଜର।
ଆଉ ମେନ୍ ସୋରୁମ୍ରେ, ମେନ୍ ବ୍ରାଞ୍ଚ?
ମେନ୍ ସୋରୁମ୍ଟା ଆମର ହେଉଛି ଫୁଲନଖରା, ନିୟର ଟ୍ୱିନ୍ ସିଟି ମଣ୍ଡପ ସାମ୍ନା।
ସେଠି କେତେଟା ମଡ଼େଲ ଦେଖିବା ପାଇଁ ମିଳିବ?
ସେଠି ସେଇ L3 L5ର ମଡ଼େଲ ଅଛି, କିନ୍ତୁ ଏଠି ଏ ସୋରୁମ୍ରେ ଆପଣଙ୍କର ପାସେଞ୍ଜର ଅଛି, କାହିଁକିନା ପାସେଞ୍ଜରଟା ହେଉଛି ପୁରୀ ଡିମାଣ୍ଡ।
ପାସେଞ୍ଜରଟା ବେଶୀ ରହୁଛି।
ବୁଝିପାରିଲେ?
ଫାଇନାନ୍ସ ଭାଇ କେତେ ଦିନ ଭିତରେ ହେଇଯାଉଛି?
ଫାଇନାନ୍ସଟା ଆପଣ 4ରୁ 5 ଦିନ ଭିତରେ ହେଇଯାଉଛି ଫାଇନାନ୍ସ।
4-5 ଦିନ ଭିତରେ ହେଇଯିବ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତା ସାଙ୍ଗରେ ଏକ୍ସଚେଞ୍ଜ କରିବା କିଛି ଅଫର୍ ଅଛି?
ଏକ୍ସଚେଞ୍ଜ ସାର୍ ଆମ ପାଖରେ ଆଭେଲେବଲ୍।
ଡାଇରେକ୍ଟ କିଣିବେ ଆସିକି, ନାଇଁ କି?
ଡାଇରେକ୍ଟ କିଣିବେ।
ଏଠି ଆପଣଙ୍କ ମେନ୍ ଗାଡ଼ି ଆସିବ L5 ଉପରକୁ। ମାନେ ଇଏ ଆପଣ ଦେଖିବେ ବାହାରୁ ଖାଲି ଗ୍ରୀନ୍ କଲର୍ ନମ୍ବର ପ୍ଲେଟ୍ ହଟିଯିବ, ଆପଣ ଜାଣିପାରିବେନି ଯେ ଇଏ ଡିଜେଲ ଗାଡ଼ି, ଅଟୋ କି କ'ଣ। ଡିଜେଲ ଅଟୋଟା ବି ବଡ଼ ଅଟୋ।
ବଡ଼ ଅଛି।
ଗାଡ଼ିରେ ଆପଣଙ୍କର କହିବା ଭାଇ କେତେ ଜଣ ମାନେ ଲିଗାଲି ବସିପାରିବେ, କେତେ ଜଣ?
ଆକ୍ଚୁଆଲି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ସାର୍, ଇଭି ସେଗମେଣ୍ଟରେ ମାନେ ଏମିତି ପାସେଞ୍ଜର କେହି ଲଞ୍ଚ କରିନାହାନ୍ତି, ଯେଉଁଟାକି ଆରିଆ ସିଭିକୋ ଲଞ୍ଚ କରିଛି, ଯେଉଁଟାକି 7 ସିଟର ପାସେଞ୍ଜର। ଯିଏ ଶୁଣିବ ବି ତାଙ୍କ ମନ ଖୁସି ହେବ। ଏଇଟା ଆମ ମାର୍କେଟରେ ବର୍ତ୍ତମାନ ଡିମାଣ୍ଡରେ ଚାଲିଛି ଆମର।
ବହୁତ ଡିମାଣ୍ଡ।
ହଁ, ଆଉ ଆମ ସୋରୁମ୍ରେ ସବୁଠୁ ଅଧିକା ସେଲିଂ ହେଉଛି ଏଇଟା।
ଆଉ ରିଜିନ୍ କ'ଣ ଭାଇ ଅଧିକ ସେଲିଂ?
ରିଜନ୍ ଏଇଥିପାଇଁ ଯେ ଲୋକ କ'ଣ ଖୋଜୁଛନ୍ତି ବ୍ୟାଟେରୀ ସେଗମେଣ୍ଟରେ ଦେଖିବେ, ଇଭି ସେଗମେଣ୍ଟର ଲୋକ ଏଇଆ ଖୋଜୁଛନ୍ତି ଯେ ପାସେଞ୍ଜର ଟିକେ ଅଧିକା ବସେଇବେ, ରେଞ୍ଜ ବି ଟିକେ ତାଙ୍କ ଅଧିକା ଦରକାର, income ବି ଅଧିକା।
ଥରକରେ ଯେମିତି ବେଶୀ ଲୋକ ବସେଇକି ନେଇକି ଯାଇପାରିବେ, ନାଇଁ କି?
ହଁ, ଆଉ ଆପଣ ମାଇଲେଜ ବି ଖୋଜୁଛନ୍ତି, ଯେଉଁଟାକି ଆପଣ ଏଇଟା 7 ସିଟର ପାସେଞ୍ଜର ଆପଣ ଗୋଟିଏ ଥର ଚାର୍ଜ କରିବେ, 5 ଘଣ୍ଟା ଚାର୍ଜ କରିବେ, ଆପଣଙ୍କୁ 230 କିଲୋମିଟର ରେଞ୍ଜ ଆରାମସେ। ଆପଣଙ୍କୁ RTO passing ଦେଉ 7 ଜଣ।
ଭୁବନେଶ୍ୱର ପୁରୀ ଆପଣ ଅପ୍ ଆଣ୍ଡ ଡାଉନ୍ ବି କରିପାରିବେ ଆରାମସେ। କୋଣାର୍କ ଫୋଣାର୍କ ପୁରା ବୁଲେଇକି ଆରାମସେ ବୁଲିକି ଯାଇପାରିବେ।
ଆରାମସେ କରିପାରିବେ।
ଏ ମଡ଼େଲ ନାଁ କ'ଣ ଅଛି ଭାଇ?
ଏ ମଡ଼େଲଟା ନାଁ ଅଛି ଇ ରାଇଡ୍ ମ୍ୟାକ୍ସ।
ଇ ରାଇଡ୍ ମ୍ୟାକ୍ସ।
ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ସ୍ପିକର ସିଷ୍ଟମ୍ ହେରିକା ବି ଆପଣ ଦେଇଛି।
ପୁରା ଫୁଲି ଗୀତ ଫୀତ ବଜେଇକି ଆପଣ ଯାଇପାରିବେ।
ଏଥିରେ ପୁରା ଆପଣଙ୍କୁ ପୁରା ମାନେ ଅପଡେଟେଡ୍। ଆପଣ ଏଥିରେ ମ୍ୟୁଜିକ୍ ସିଷ୍ଟମ୍ ପାଇବେ। ଆପଣଙ୍କର ଅଟୋରେ ଯେଉଁ ସେ ରହୁଛି, ଆପଣଙ୍କ ୱାଲେଟ୍ ବକ୍ସ ରଖିବା ପାଇଁ କାର୍ଗୋ ବକ୍ସ ଗୋଟେ ଦେଉଛି, ସେଟା ବି ପାଇବେ। ଆଉ ଆପଣ ହଁ ଆଜ୍ଞା, ୱାଟର ବଟଲ୍ ରଖିବା ପାଇଁ ବି ସେଠି ଦେଇଛି।
ଆଉ ଫାୟାର ଏକ୍ସଟିଂଗୁଇସର ବି ଦେଖିପାରୁଥିବେ, ଏମର୍ଜେନ୍ସି ପାଇଁକା ଅଛି। ଇଏ ଟପ୍ ସ୍ପିଡ଼ କେତେ ଭାଇ?
ୟାର ଟପ୍ ସ୍ପିଡ଼ 70 ରହୁଛି।
70 ରହୁଛି ନା?
ଦୁଇଟା ମୋଡ଼ ରହୁଛି ୟାର, ଇକୋନୋମିକ୍ ରହୁଛି, ସ୍ପୋର୍ଟସ୍ ରହୁଛି। ଇକୋନୋମିକ୍ ସ୍ପୋର୍ଟସରେ ଆପଣ 70।
ସ୍ପୋର୍ଟସରେ କେତେ ଯାଉଛି? 70 ଯିବ ଭାଇ।
ଆଜ୍ଞା।
ଆଉ ଆମର କହିବା ମାନେ ଇଏ 70ରେ କେତେ ମାନେ କିଲୋମିଟର ଭାଇ ଚଲେଇ ହେବ?
ଦେଖନ୍ତୁ, ଅଟୋ ସେଗମେଣ୍ଟ ଗାଡ଼ି ଆପଣ 70 ସ୍ପିଡ଼ କନଷ୍ଟାଣ୍ଟ ମେଣ୍ଟେନ୍ କରିପାରିବେନି।
କଣ୍ଟିନ୍ୟୁ ଚାଲିବ 50, 55।
50, 55 ଆରି ଭିତରେ ଚଲେଇଲେ ଆପଣ ଆରାମସେ 230।
230 ପାଖାପାଖି ପଳେଇବ।
230 ପଳେଇବ।
ଇଏ ଭାଇ ଆମର କହିବା କେତେ ୱାରେଣ୍ଟି ରହୁଛି ଏଇଟା?
ଏଇଟା ରହୁଛି ଆର ବ୍ୟାଟେରୀ ଉପରେ ଆର ରହୁଛି 5 ବର୍ଷ ୱାରେଣ୍ଟି, 1,20,000 କିଲୋମିଟର ପର୍ଯ୍ୟନ୍ତ। ଆର ମଟର ରହୁଛି 5000 ୱାଟ୍ର, ତା ଉପରେ ବି ଆପଣଙ୍କୁ 3 ବର୍ଷ ୱାରେଣ୍ଟି।
3 ବର୍ଷ ୱାରେଣ୍ଟି।
ଆଉ ଆପଣଙ୍କୁ ଚାର୍ଜର ଆପଣଙ୍କୁ 5ରୁ 5.5 ଘଣ୍ଟାରେ ଚାର୍ଜ ହେଇଯିବ, ତା ଉପରେ ବି ଆପଣଙ୍କୁ 3 ବର୍ଷ ୱାରେଣ୍ଟି।
ଇଏ ଭାଇ କେତେ ଟଙ୍କା ଡିପିରେ ହେବ?
ଇଏ ବି ସେଇ ସାର୍, ଲକ୍ଷରୁ ଲକ୍ଷେ 10 ଭିତରେ ଡିପି ଦେଇଦେଲେ ଆପଣଙ୍କୁ ହେଇଯିବ।
ଇଏ ସର୍ଭିସିଂ କଷ୍ଟ କେତେ ଟଙ୍କା ପଡ଼ୁଛି?
ସର୍ଭିସିଂ କଷ୍ଟ ସାର୍ ଦେଖନ୍ତୁ, ୱାନ୍ ଇୟର୍ ପର୍ଯ୍ୟନ୍ତ ଆମେ ଯେଉଁଟା କହିଲୁ ଡୋର୍ ଷ୍ଟେପ୍ ସର୍ଭିସ୍, ବର୍ଷେ ପର୍ଯ୍ୟନ୍ତ ଆମେ ଫ୍ରି ଦେବୁ। ମାନେ ଫ୍ରି ମାନେ କ'ଣ, ଆପଣ ଯେଉଁ ଗିୟର ଅଏଲ୍ ଚାର୍ଜେସ୍ ସେଗୁଡ଼ା ସବୁ ଯାହା ଯେମିତି ସେ ଦେବେ, କିନ୍ତୁ ସର୍ଭିସିଂ ଆଜ୍ଞା।
ପାର୍ଟସ୍ ଯାହା ଲାଗିବ ସିଏ ଦେବେ, ଆଉ ଲେବର ଚାର୍ଜ ଫ୍ରି ଅଛି। ଏଠି ତା ଚାର୍ଜରଟା ଦେଖିପାରୁଥିବେ, ଚାର୍ଜରଟା ବି ଆପଣଙ୍କର କହିବା ପୁରା ଭଲ ବିଲ୍ଡ କ୍ୱାଲିଟିର ଆପଣ ଦେଖିବା ପାଇଁ ମିଳିବ।
ଏଇଟା ଇଗ୍ନାଇସେସନ୍ ସିଷ୍ଟମ୍ ଅଛି ଏଥିରେ। ଆଜ୍ଞା।
ଏଠି ଆପଣ ହିଟ୍ ସିଙ୍କ୍ ଦେଖିପାରୁଥିବେ କେତେ ବଡ଼ ବଡ଼ ଅଛି। ଏଠି ଫ୍ୟାନ୍ ବି ଦେଇଦେଇଛି ଚାର୍ଜର ଓଭର ହିଟ୍ ନ ହେବା ପାଇଁକା। ପାଖାପାଖି 3 କିଲୋ ୱାଟ୍ର ଆପଣଙ୍କ ଚାର୍ଜର ମିଳୁଛି, ଯାହାଫଳରେ ଆପଣଙ୍କର ଗାଡ଼ିଟା ଜଲ୍ଦି ଚାର୍ଜ ହେଇଯିବ, 6ରୁ 7 ଘଣ୍ଟା ଭିତରେ, 5.5 ଘଣ୍ଟାରେ ଚାର୍ଜ ହେଇଯିବ।
5.5 ଘଣ୍ଟା।
ଆସିକି ଦେଖନ୍ତୁ, ଚଲାନ୍ତୁ। ତଥାପି ଭାଇ ଆମର ଯେଉଁମାନେ ଡିଜେଲ ଅଟୋ ଚଲାଉଛନ୍ତି ତାଙ୍କୁ ପାୱାର ଠିକ୍ଠାକ୍ ଲାଗିବ?
ନିହାତି ଲାଗିବ।
ଠିକ୍ଠାକ୍ ଲାଗିବ।
ଡିଜେଲ ଗାଡ଼ି ଦେଖନ୍ତୁ ସାର୍, ଗୋଟେ ଜିନିଷ, ଡିଜେଲ ଗାଡ଼ି ଲୋକ ଚଲାଉଛନ୍ତି। ବର୍ତ୍ତମାନ ଯେଉଁ ପେଟ୍ରୋଲ ଡିଜେଲକୁ ନେଇ ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ତାପରେ ଡିଜେଲ ଗାଡ଼ି ଚଲେଇଲେ ଆପଣଙ୍କ ବଡି ଭାଇବ୍ରେସନ୍ ହେବ। ଏ ଗାଡ଼ି ଚଲେଇ ପୁରା ସ୍ମୁଥ୍ ରାଇଡ଼ିଂ।
ଆଉ ସ୍ପେସିଫିକେସନ୍ କ'ଣ ରହୁଛି, ପାୱାର, ଟର୍କ ସବୁ ଆପଣଙ୍କୁ ଡିସପ୍ଲେରେ ବର୍ତ୍ତମାନ ଆସୁଥିବ, ଆପଣ ଦେଖିପାରିବେ। ଆଉ ସିଷ୍ଟମ୍ କଥା ଟିକେ ଭାଇ କହିଦିଅନ୍ତୁ, କେମିତି କ'ଣ ସ୍ପିଡ଼ ରହିବ, ରିଭର୍ସ କରିବା ଟିକେ କହିଦିଅନ୍ତୁ।
ହଁ, ସିଷ୍ଟମ୍ ଏଥିରେ ଆପଣଙ୍କର ଏଇଟା ଦେଖନ୍ତୁ, ଆପଣ ଚାବି ଅନ୍ କଲେ ଏଇଟା ଆପଣ ଡିଜିଟାଲ ମିଟର, ଏଠି ଆପଣଙ୍କୁ ମିଟର ଶୋ କରାଇବ ଆପଣଙ୍କର ଚାର୍ଜ ହେଇଗଲା ପରେ କେତେ କିଲୋମିଟର ଯିବ।
ହଁ।
ମାନେ ଯେଉଁଟା କହୁଛି ମୁଁ ଫୁଲ୍ 230 କିଲୋମିଟର ଏଠି ଶୋ କରିବ।
ଆଜ୍ଞା।
ବୁଝିପାରିଲେ କି? ଏଇଟା ଆପଣଙ୍କର ରହିବ ଆପଣ କେତେ କିଲୋମିଟର ଗାଡ଼ି ଚଲେଇଛନ୍ତି। ଏଇଠି ଆପଣଙ୍କୁ ସ୍ପିଡ଼ଟା ଦେଖେଇବ। ଆଉ ଏଠି ଆପଣଙ୍କର ଗାଡ଼ି ଚଲେଇବା ପୂର୍ବରୁ ଏଠି ଦେଖିବେ ମିଟର ଅଲରେଡ଼ି ଶୋ କରୁଛି, ଗାଡ଼ି ଏବେ ନ୍ୟୁଟ୍ରାଲ ମୋଡ଼ରେ ଅଛି।
ନ୍ୟୁଟ୍ରାଲ ଅଛି, ଆଚ୍ଛା।
ଯେତେବେଳେ ଆପଣ ଡ୍ରାଇଭ୍ କରିବେ, ଏଇଟା ଇଲେକ୍ଟ୍ରିକ୍ ଗାଡ଼ି, ଆପଣଙ୍କ ଗିୟରଲେସ୍ ଗାଡ଼ି, ବୁଝିପାରୁଛନ୍ତି ନା ନାହିଁ?
ହଁ,
ଆପଣ ଏଠି ଖାଲି ମୋଡ଼ ଚେଞ୍ଜ କରିବେ। ଏଇଟା ଆପଣ ପକେଇଲେ ମିଟର ସେଠି ଆପଣଙ୍କୁ ଡି ଶୋ କଲେ।
ଆଗକୁ ଯିବ, ଆଗକୁ ଯିବ ନାଇଁ?
ହଁ ଆଜ୍ଞା, ଡ୍ରାଇଭ୍ ମୋଡ଼ ହେଇଗଲା, ଆପଣ ଗାଡ଼ି ଡ୍ରାଇଭ୍ ଚଲେଇ ପାରିବେ, ବାସ୍।
ଏକ୍ସିଲେଟର ମୋଡ଼ିଲେ ଆଗକୁ ଯିବ ଆଉ।
ତାପରେ ଆପଣ ଏଇଟା ହେଉଛି ରିଭର୍ସ ମୋଡ଼, ସେଠି ଆପଣଙ୍କୁ ଡିସପ୍ଲେରେ ବି ଶୋ କରିବ।
ଆଚ୍ଛା।
ତାପରେ ବାକି ରହିଲା ଏଠି ମୋଡ଼ ଦୁଇଟା ରହୁଛି, ଇକୋନୋମିକ୍, ସ୍ପୋର୍ଟସ୍।
ଆଜ୍ଞା।
ଇକୋନୋମିକ୍ରେ ମୁଁ ଆପଣଙ୍କୁ ଯେମିତି କହିଲି 0ରୁ 50, 0ରୁ 50 ଭିତରେ ଆପଣ ଚଲେଇ ପାରିବେ।
ହଁ,
ଯଦି ଆପଣ ସ୍ପୋର୍ଟସ୍ ମୋଡ଼ ଚାହୁଁଛନ୍ତି, ଦେନ୍ ଆପଣ ସ୍ପୋର୍ଟସ୍ ମୋଡ଼ ଅନ୍ କରିକି ଚଲେଇ ପାରିବେ।
ଏଠି ଆପଣ ସିଟ୍ ବି ଦେଖିପାରୁଥିବେ, କୁସନିଂ କେମିତି କ'ଣ ଅଛି। ଏଠି ଆପଣ ହ୍ୟାଣ୍ଡ ବ୍ରେକ୍ ରହିଗଲା, ସେଠି ଆପଣଙ୍କ ବ୍ରେକ୍ ରହିଗଲା, ସିଟ୍ ତଳେ ବି ଜିନିଷପତ୍ର ରଖିପାରିବେ। ବଡି ଭାଇ ପୁରା ଷ୍ଟ୍ରଙ୍ଗ ରହିବ, ଡିଜେଲ ଗାଡ଼ି ଭଳିଆ।
ବଡି ବହୁତ ଷ୍ଟ୍ରଙ୍ଗ, ବଢ଼ିଆ, ବହୁତ ବଢ଼ିଆ।
ଆଉ ଏଠି ଭିତର ସ୍ପେସ୍ ବି ଆପଣ ଦେଖିପାରୁଥିବେ କେମିତି କ'ଣ ସ୍ପେସ୍ ରହୁଛି। ଦେଖନ୍ତୁ, ଆରାମସେ ମାନେ ଯେଉଁ ବସିକି ବି ଯିବେ ସେଠି ଆରାମସେ 6 ଜଣ ବସିକି ଯାଇପାରିବେ, ଡ୍ରାଇଭରକୁ ମିଶାଇଲେ 7 ଜଣ।
7 ଜଣ।
ଏଠି ଆପଣଙ୍କର ଧରିକି ଯିବା ପାଇଁକା ଅଛି। ବ୍ୟାଟେରୀଟା ଭାଇ ଟିକେ ଦେଖେଇ ଦିଅନ୍ତୁ।
ଏଇଟା ହେଉଛି ବ୍ୟାଟେରୀଟା, ଏଇଟା ହେଉଛି ଆମ ନିଜ ଓନ୍ କମ୍ପାନୀର ବ୍ୟାଟେରୀ, ମ୍ୟାନୁଫ୍ୟାକ୍ଚରିଂ ବ୍ୟାଟେରୀ।
ମ୍ୟାନୁଫ୍ୟାକ୍ଚରିଂ ନିଜର ଇଭିକୋର।
ଏଇଟା ଯେଉଁ ଇଭିକୋର, ଏଇଟା 16.83 କିଲୋ ୱାଟର, ମାନେ 17 କିଲୋ ୱାଟର ବ୍ୟାଟେରୀ ରହୁଛି, ବୁଝିପାରିଲେ କି?
ଆଚ୍ଛା, ଏ ନୂଆ ମଡ଼େଲରେ ଟିକେ ଅଧିକ ବ୍ୟାଟେରୀ ଆସୁଛି ନାଇଁ କି?
ହଁ, 234 ଏମ୍ପିୟର।
ତା ସାଙ୍ଗରେ ଆପଣ ଦେଖିପାରୁଥିବେ ସେଠି ଆପଣ ୱାରିଂ ହାର୍ନେସ୍ ହେରିକା କେମିତି କ'ଣ ଯାଇଛି। ସେଠି ଆପଣଙ୍କର ରହିଯାଉଛି MCB ଘରିକା ନାଇଁ କି?
ଆଜ୍ଞା।
ଯଦି କ'ଣ ଅସୁବିଧା ହେଲା ଟ୍ରିପ୍ ହେଇଯିବ। ଭିତର ସ୍ପେସିୟସ୍ ଅଛି, ଭିତରେ ବି ଲାଇଟ୍ ଆପଣଙ୍କୁ ସିଷ୍ଟମ୍ ଦେଇଛି। ଆଉ ଏଠି ଆପଣ ବଡି ଦେଖିପାରୁଥିବେ, ଚେସି ଦେଖିପାରୁଥିବେ। ଯେତେ ଭିଡ଼ିଓରେ ଦେଖେଇଲେ ବି ଆପଣ ନିଜେ ଯେତେବେଳେ ଆସିକି ଦେଖିବେ ଡାଇରେକ୍ଟ ଜାଗା ମୁଣ୍ଡରେ ଫିଲ୍ କରିପାରିବେ ଜିନିଷଟା କେତେ ମଜବୁତ ରହୁଛି, କ'ଣ ରହୁଛି। ତଥାପି ଭାଇ ଇଏ ଗାଡ଼ି ଆମର ଯେଉଁ କେତେଟା ଖଣ୍ଡେ ଗଲାଣି ଏଠୁ?
ଗାଡ଼ି ସାର୍ ପର ମନ୍ଥ ଏଇଟା ସେଲ୍ ଆଉଟ୍ରୁ କେବଳ ପାସେଞ୍ଜର 17 18।
7 ଟୁ 8 ପଳାଉଛି ନା? ଆଉ ଯେଉଁମାନେ ଭାଇ ନେବେ ଆମ ଭିଉଅର୍ସ, ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ରହିବ?
ନିହାତି ଆପଣ ଭିଡ଼ିଓ ଦେଖିକି ଯିଏ ଆମ ସୋରୁମ୍ ଭିଜିଟ୍ କରୁଛନ୍ତି, ଯେମିତି ମୁଁ କହିଲି ରଜ ପାଇଁ ସ୍ପେଶାଲ୍ ଅଫର୍ ଚାଲିଛି, ନିହାତି ତାଙ୍କ ପାଇଁ ଗୋଟେ ଭଲ ଡିସକାଉଣ୍ଟ କରିକି ଆମେ ତାଙ୍କୁ ଗାଡ଼ି ଦେବୁ।
ହଁ, ଖରା ଦିନେ ଭାଇ ଗୋଟେ ମେନ୍ ଟେନସନ୍ ଥାଏ ଲୋକଙ୍କର ଇଲେକ୍ଟ୍ରିକ୍ ଗାଡ଼ିରେ, କାଳେ ଗାଡ଼ିରେ ନିଆଁ ଲାଗିଯିବ, କାଳେ ଓଭର ହିଟ୍ ହେଇଯିବ, କାଳେ ଚାର୍ଜ ବସେଇଲା ବେଳେ ପୋଡ଼ିଯିବ, ତା ଉପରେ କ'ଣ କହିବେ?
ନାଇଁ, ଏଇ ଗାଡ଼ିରେ ଆପଣଙ୍କୁ କଣ୍ଟ୍ରୋଲର ଯେଉଁ ସିଷ୍ଟମ୍ ରହୁଛି, ସେଥିରେ ଚାରିଟା ଜିନିଷ ରହୁଛି: temperature controller, heat controller, electric supply control, current controller.
ଆଜ୍ଞା,
ଏଇ ଚାରିଟା, ହଁ, ଏଇ ଚାରିଟା କଣ୍ଟ୍ରୋଲରେ ରହିଲା।
BMS ଯୋଉଟା ରହୁଛି ନା? ଆଚ୍ଛା।
ଯେଉଁ ଜିନିଷଟା ମନରେ ଲୋକଙ୍କର କୋଶ୍ଚିନ୍ ରହୁଥିଲା ଯେ ଫାୟାର ଧରିବ କି କ'ଣ ହେବ, ସେ ଟେନସନ୍ ନାହିଁ।
ହୁଁ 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 ଲୋକମାନେ ତଥାପି ଭାଇ କେତେ କ୍ଲେମ୍ କରୁଛନ୍ତି, ଯାଉଛି କେତେ କିଲୋମିଟର?
ବର୍ତ୍ତମାନ ପର୍ଯ୍ୟନ୍ତ କଷ୍ଟମରଙ୍କ ରିଭ୍ୟୁ ଯାହା 200+, 210, 220।
ଆଉ ଚାବିଟା ଆପଣ ଏଠି ଦେଖିପାରୁଥିବେ, ଏମିତିଆ ଚାବି ଆପଣଙ୍କୁ ମିଳିଯିବ। କଲର୍ ଭାଇ କେତେଟା ରହୁଛି ଆର?
କଲର୍ଟା ସାର୍, ଭଲ କଥାଟା କହିଲେ କଲର୍ କଥା। ଆରିଆ ସିଭିକ ଗୋଟେ ପ୍ଲାଟଫର୍ମ, ସେ ଲୋକଙ୍କ ଡିମାଣ୍ଡ ହିସାବରେ କଲର୍ ରଖିଛି। ଆମ ପାଖରେ ବର୍ତ୍ତମାନ ଛଅଟା କଲର୍ ଆଭେଲେବୁଲ୍।
ଛଅଟା।
ୟେଲୋ ପାଇବେ, ବ୍ଲୁ ପାଇବେ, ହ୍ୱାଇଟ୍ ପାଇବେ, ଗ୍ରେ ପାଇବେ, ମିଣ୍ଟ ଗ୍ରୀନ୍ ପାଇବେ, ସ୍କାଏ ବ୍ଲୁ ପାଇବେ।
ତାପରେ ସେଇଠୁ ଆପଣଙ୍କର ରହୁଛି କେତେ ବର୍ଷ ଫାଇନାନ୍ସ ହେବ ଭାଇ? କେତେ ବର୍ଷ ଫାଇନାନ୍ସ ହେବ ଆରିଆ?
ଫାଇନାନ୍ସ ଏଇଟା ଆମ ପାଖରେ 4 ବର୍ଷ ଫାଇନାନ୍ସ ହେଇପାରିବ।
ଏଇଟା ଆମର ରହୁଛି ଇ ପାୱାର 6 ପ୍ରୋ, V6 Pro ନା କ'ଣ କହିଲେ?
ଇ ରାଇଡ୍ ମ୍ୟାକ୍ସ।
ଇ ରାଇଡ୍ ମ୍ୟାକ୍ସ।
ଆଜ୍ଞା।
ଆଉ ଆପଣ ଇଏ ଭାଇ କେତେଟା ଭ୍ୟାରିଏଣ୍ଟ ଆଉଛି? ଗୋଟିଏ ଭ୍ୟାରିଏଣ୍ଟ ଆଉଛି?
ହଁ, ଭ୍ୟାରିଏଣ୍ଟ ଗୋଟେ।
ଗୋଟିଏ ଆଉଛି। ଏଠି ଗୋଟେ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଏଠି ଗୋଟେ ଗ୍ରେ କଲର୍ ବି ଆପଣଙ୍କର ଅଛି। କେଉଁ କଲର୍ଟା ବେଶୀ ବିକ୍ରି ହେଉଛି?
ବେଶୀ ପୁରୀରେ ଡିମାଣ୍ଡ ହେଉଛି ଏଇ କଲର୍ ସାର୍।
ଏଇ କଲର୍ଟା।
ଏଇ କଲର୍।
ସସ୍ପେନ୍ସନ୍ କରିବା ଭାଇ ଷ୍ଟ୍ରଙ୍ଗ ରହିବ, ଖାଲ ଖାଲ?
ବଢ଼ିଆ ସସ୍ପେନ୍ସନ୍ ପାଇବେ ଆପଣ।
ଭାଇ ତ ନିଜେ ଚଲେଇ ଗଲେ, ଗାଡ଼ି କେନ୍ତା ଲାଗିଲା କୁହ?
ମୁଁ ନିଜେ ସାର୍, ନିଜେ ଏବେ ଡ୍ରାଇଭ୍ କରିକି ଆସିଛି।
କେନ୍ତା ଲାଗିଲା?
ବଢ଼ିଆ ଲାଗିଲା।
ଆଉ ଡିଜେଲ ଅଟୋ ହେଇଥିଲେ ଚଲେଇକି ଆସିପାରିଥାନ୍ତେ?
ଡିଜେଲ ଅଟୋ ଏକରେ ଗିଅର ଗାଡ଼ି, ତାପରେ ବି ଏତେ ଏକ୍ସପିରିଏନ୍ସ ନାହିଁ।
ପୁଣି ଭାଇବ୍ରେସନ୍ ହେରିକା।
ଭାଇବ୍ରେସନ୍, ଏ ଗାଡ଼ି ଚଲେଇକି ଆସିବେ, ପୁରା ସ୍ମୁଥ୍, ମଜା ଦେବ ଆପଣ।
ପୁରା କଟକରୁ ଆସିଲେ କେତେ ସମୟ ଲାଗିଲା ଏଠିକି ଆସିବାକୁ?
2 ଘଣ୍ଟା 2.5 ଘଣ୍ଟା ଲାଗିଲା ଆଉ।
2 ଘଣ୍ଟା ଅଢ଼େଇରେ
ଆଉ 40-50 ସ୍ପିଡ଼ରେ ଆସିବ, କେତେ ଆସିବା।
ଆଉ ଗାଡ଼ି ଆପଣ ଭାଇ ନିଜେ ଚଲେଇକି ଆସିବେ। ଯଦି ଆପଣମାନେ ବି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍
ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ରଜ ଭିତରେ କିମ୍ବା ଆପଣ ଏଇ ମାସରେ ଯଦି ଗାଡ଼ି ନେଉଛନ୍ତି କିମ୍ବା ଆପଣ ଆସିକି ଦେଖୁଛନ୍ତି ବି, ଆପଣଙ୍କ ପାଇଁ ଭଲ ରହିବ, କାରଣ ଅଫର୍ ବହୁତ ସାରା ରହୁଛି, ପ୍ରାଇସ୍ ବେନିଫିଟ୍ ବି ଆପଣଙ୍କୁ ଜବରଦସ୍ତ ଦେଖିବା ପାଇଁକା ମିଳିବ। ଭାଇ, ଲୋକେସନଟା ଆଉଥରେ କହିଦିଅନ୍ତୁ।
ଲୋକେସନଟା ହେଉଛି ଆମର ପୁରୀ ଅଠରନଳା, ନିୟର ଆଖଣ୍ଡଳମଣି ଛକ। ପୁରା ଆଖଣ୍ଡଳମଣି ଛକରେ ଆପଣ ଛିଡ଼ା ହେବେ, ଫ୍ରଣ୍ଟରେ ଆମ ସୋରୁମ୍ ଦେଖାଯାଉଛି।
ଆଉ ଗୋଟେ କଥା ହେଇଯିବ, ଆପଣ ଭାବୁଛି ଆରିଆ ସିଫ୍କୋ ଭାଇ କେଉଁ କମ୍ପାନୀ, ଚାଇନା କମ୍ପାନୀ କି କ'ଣ କି କ'ଣ ଜିନିଷ, ଆରିଆ ସିଫ୍କୋ ବିଷୟରେ ଭାଇ ଟିକେ କହିଦିଅନ୍ତୁ।
ଆରିଆ ସିଫ୍କୋ ବିଷୟରେ ଯାହା ଯଦି ବି ଯେହେତୁ ଗୋଟେ ମାନେ କମ୍ପାନୀ ମାନେ ଏଇ ନୂଆ ଶୁଣିବେ ଲୋକ, ତାଙ୍କୁ ଟିକେ ଅବାଗିଆ ଲାଗିବ। କିନ୍ତୁ ଆରିଆ ସିଭିକୁ ଆପଣ ତା ପ୍ରୋଫାଇଲ୍ ଆପଣ ଗୁଗଲରେ କରିକି ଦେଖିପାରିବେ। କମ୍ପାନୀ ହେଇଗଲାଣି 10ରୁ 12 ବର୍ଷ ଅଲରେଡ଼ି। ମାନେ ବାହାରେ ସେ ଅଲରେଡ଼ି 13ଟା ଷ୍ଟେଟ୍ରେ ଥିଲା, ଓଡ଼ିଶାକୁ ନେଇକି 14ଟା ଷ୍ଟେଟ୍। ବୁଝିପାରିଲେ କି? ଏଇଟା ଆମର ଓଡ଼ିଶାର ମେନ୍ ଷ୍ଟକ୍ ୟାର୍ଡ଼, ଯେଉଁଟାକି ମୁଁ କହିଲି ଆପଣ ଫୁଲନଖରା ଟ୍ୱିନ୍ ସିଟି ମଣ୍ଡପ ସାମ୍ନାରେ। ତ ଏଇଟା ହେଉଛି ଆମର ପୁରୀର ସେକେଣ୍ଡ ସୋରୁମ୍। ଯେହେତୁ ପୁରୀରେ ଡିମାଣ୍ଡ ଅଛି, ତ ଆମେ ପୁରୀରେ ସେକେଣ୍ଡ ସୋରୁମ୍ ଦେଇଛୁ। ଆଉ ଆମେ ନିଜେ ଡିଲରସିପ୍ ପ୍ରୋଭାଇଡ଼ କରୁଛୁ। ଅଲରେଡ଼ି ପାଞ୍ଚ ଜାଗାରେ ଆମେ ଡିଲରସିପ୍ ଦେଇସାରିଲୁ।
କୋଉଠି କୋଉଠି ଭାଇ?
ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଆପଣଙ୍କୁ ଭଦ୍ରକ, ବାଲେଶ୍ୱର।
ବାଲେଶ୍ୱର ଏଠି ଅଲରେଡ଼ି ଚାଲିଲାଣି। ଆଉ ଗୋଟେ କଥା ହେଉଛି, ଆମେ ପ୍ରିଭିୟସଲି ଦୁଇଥର ଅଲରେଡ଼ି ଭିଡ଼ିଓ କରୁଛୁ, ଆପଣ ଯାଇ ସେ ଭିଡ଼ିଓ ବି ଦେଖିପାରିବେ, ଚେକ୍ ଆଉଟ୍ କରିପାରିବେ। ସବୁ ଆମର କ'ଣ କମର୍ସିଆଲ ସେଗମେଣ୍ଟ, ଡାଲା ଗାଡ଼ି, ସବୁ ଭେରାଇଟିର ଗାଡ଼ି ତାଙ୍କ ପାଖରେ ବି ଆଭେଲେବୁଲ୍ ହେଉଛି, ଯାଇକି ଚେକ୍ ଆଉଟ୍ କରିପାରିବେ। ମେନ୍ ବ୍ରାଞ୍ଚ ରହୁଛି କଟକରେ, ନାଇଁ କି?
କଟକ ଭୁବନେଶ୍ୱର ମଝିଆମଝି ଗୋଟେ।
ମଝିଆମଝି ପୁରା ଆପଣଙ୍କର ଜଷ୍ଟ ଗ୍ରାଣ୍ଡ ବଜାର ଜଷ୍ଟ ଆଗକୁ ଆପଣ ଦେଖିବା ପାଇଁକା ମିଳିବ।
ଗ୍ରାଣ୍ଡ ବଜାର ଆଗକୁ ଆଉ।
ତେବେ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଶା ଲାଗୁଛି ଆପଣ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ପୁରା ଡିଟେଲ୍ସ ଚାହୁଁଛନ୍ତି, ଯାଇକି ସୋରୁମ୍ରେ ବି ବୁଝିପାରିବେ। କିନ୍ତୁ ଗୋଟେ ଜିନିଷ କହିବି, ବୁକିଂ କରନ୍ତୁ କିମ୍ବା ଯାହା କରନ୍ତୁ କିମ୍ବା ଗାଡ଼ି ମାନେ କିଣନ୍ତୁ ନ କିଣନ୍ତୁ, ଭିଜିଟ୍ କରନ୍ତୁ। ଯଦି କମର୍ସିଆଲ ସେଗମେଣ୍ଟରେ ଗୋଟେ ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର ଗାଡ଼ି ଖୋଜୁଛନ୍ତି, L5 ସେଗମେଣ୍ଟର 6 ସିଟରରେ ଦେଖିବା ପାଇଁ ମିଳିବ, 220 ରେଞ୍ଜ ଦେଖିବା ପାଇଁ ମିଳିବ। 7 ସିଟର ଆପଣ ରହୁଛି, ଡ୍ରାଇଭରକୁ ମିଶାଇଲେ 220 ପାଖାପାଖି ରେଞ୍ଜ ଦେଖିବା ପାଇଁ ମିଳିବ। ଆଉ କହିବା, ମାର୍କେଟରେ ଏତେ ଅଧିକ ଜଣଙ୍କୁ ବସେଇ ନେଇଯିବା ପାଇଁ ଇଲେକ୍ଟ୍ରିକ୍ ଗାଡ଼ି ଆପଣଙ୍କୁ ବହୁତ ରେୟାର ବି ମାର୍କେଟରେ ଦେଖିବା ପାଇଁ ମିଳିବ। ଆଗକୁ ଏ ସବସ୍କ୍ରାଇବ୍ କରି ନ ଭୁଲନ୍ତି। ଭାଇ ଆଉ ମୁଁ ରହିଲି ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ନମସ୍କାର।